ବର୍ତ୍ତମାନ here we are ready for the countdown. Babu Bhai, Tulki madam and all our other thank you. Producer, writer, director, screenplay writer, music director, BGM director, with the countdown. Everybody, everybody, everybody. 4, 3, 2, 1. ଆଉ ବାକି ଯେତେ casting ଥାନ୍ତି, ତାଙ୍କୁ କଣ ଧ୍ୟାନ ଦିଆଯାଉ ନାହିଁ? ଆମେ କାହିଁକି ଓଭରସାଡୋ ହେଇଯାଉ? କିନ୍ତୁ ଏଇ ସିନେମାରେ ସମସ୍ତେ କଥା ହଉଛନ୍ତି କି casting ଯାହା ହେଇଛି ସେଇଟା class apart ହେଇଛି, ଏତେ ସୁନ୍ଦର casting ହେଇଛି। ଏଇ ଯୋଉ ବ୍ୟବଧାନ, ଏଇ ଯୋଉ idea, ଏଇ ଯୋଉ information ଦିଆଯାଇଛି Odia ସିନେମାରେ କି casting ବହୁତ ବଡ matter କରେ, ୟା ପଛରେ ପ୍ରଡ୍ୟୁସରଙ୍କର ଚିନ୍ତାଧାରା ଥିଲା ନା ଡିରେକ୍ଟରଙ୍କର ଚିନ୍ତାଧାରା ଥିଲା ନା screen play ରାଇଟରଙ୍କର ଚିନ୍ତାଧାରା ଥିଲା ନା ସ୍ୱୟଂ ବାବୁସାନଙ୍କର ଚିନ୍ତାଧାରା ଥିଲା? Would love to know.
Babushan କେବଳ ଜଣେ କଳାକାର ଏ ଫିଲ୍ମରେ। ତାର ପୁରା ଶ୍ରେୟ ଦେବି ଆମ script writer Imran, ଆମ director Jagdish ଭାଇ ସାମ୍ନାକୁ ଆସନ୍ତୁ। ଆମ team ପୁରା decide କରିକି ଆମେ 4-5 ମାସ script ଲେଖିଛୁ। ଆପଣ ସମସ୍ତେ ଯୋଉମାନେ ଦେଖିନାହାନ୍ତି, please ଯିବେ ମୋ ଭୂତ ଭୂତ ଦେଖିବା ପାଇଁ। ପୁରା ଟିମ୍କୁ ଆମେ ଶ୍ରେୟ ଦେବୁ କାଷ୍ଟିଂର। ଛୋଟରୁ ଛୋଟ character, ବଡ଼ରୁ ବଡ଼ character, ସମସ୍ତଙ୍କୁ importance ଦିଆଯାଇଛି ଏ ଫିଲ୍ମରେ। ମୁଁ ବି ସେମିତି ଏଇ ଫିଲ୍ମର hero ନୁହେଁ, ମୁଁ ଏ ଫିଲ୍ମରେ ଗୋଟେ character କରିଛି। ଗୋଟେ ବହୁତ ଭଲ ଫିଲ୍ମର ମୁଁ ଗୋଟେ character play କରିଛି। ଏ ଫିଲ୍ମର hero ହେଉଛି ଏ ଫିଲ୍ମର script, ଯୋଉଟା Imran ବନେଇଛନ୍ତି। ଆଉ I'm glad I could be a part of this movie. ଆଉ ଏଇ ଫିଲ୍ମଟି ପ୍ରମାଣ କଲା ଯେ ଭଲ team ଦରକାର film ବନେଇବା ପାଇଁ। ବିନା ଟିମ୍ରେ କିଛି ହୁଏନି। ଆପଣ ଦେଖନ୍ତୁ, ବହୁତ ଦିନ ପରେ ଭଲ Odia film ତିଆରି ହେଇଛି, ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ଆଉ ଆଶା କରୁଛି ଯୋଉମାନେ ଦେଖିନାହାନ୍ତି, please ଯାଇକି ଦେଖିବେ। ଦେଖିବେ ତ?
ମାନେ ଗୋଟେ।
Cinema ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଡିଷ୍ଟ୍ରିବ୍ୟୁଟରଙ୍କର ବହୁତ ବଡ଼ ଗୋଟେ ହାତ ଥାଏ, ସବୁ cinema hall ସବୁ ଜିଲ୍ଲାରେ ପହଞ୍ଚିବା ପାଇଁ। ଆମ ସାଙ୍ଗରେ ଝା ଭାଇ ଅଛନ୍ତି, Udaykant ଝା ଭାଇ, request କରିବି।
Udaykant Jha ସାର୍ଙ୍କୁ ମୁଁ request କରିବି on stage ଆସିବା ପାଇଁ।
ଏଥିରେ ଡିଓପିର ଦାୟିତ୍ୱରେ Rudra ଭାଇ ଅଛନ୍ତି। ମୁଁ request କରିବି Rudra ଭାଇଙ୍କୁ। Rudra ଭାଇ, ଆପଣ ବି ଆସିବା ଦରକାର। ଯୋଉ ସିନେମାର lighting ହେଇଛି, ଯୋଉ ସିନେମାରେ frame ଦିଆଯାଉଛି, ତା ପାଇଁ ଟିକେ ଜୋରଦାର ତାଳି ସମସ୍ତଙ୍କ ହାତରେ ଆସିବା ଦରକାର।